ଲୁଲୁ ମହାପାତ୍ର ଗୋଟେ ଏକାନ୍ତ ଅନୁଗତ ଥିଲା। ସେ ଯାହାକୁ ଲୁଲୁ ମହାପାତ୍ର ଭଳିଆ ଲିଡରକୁ ଧୋକା ଦେଇକି ଆଜି ବିଜୁ ଜନତା ଦଳ ପାଇଁ ଆସିକି ପଞ୍ଜାବୀ ପିନ୍ଧିକି ରିଲ୍ସ କରୁଛି। ଆଉ ଯୋଉ ଛାତ୍ର ସଭାପତି ଅଣ୍ଡା ଚୋରଣୀ, ଆଉ ଏ ସୁଲତା ଦେଓ, ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ ବିଷୟରେ ତୁ କହିବୁ? ତୋ ଔକାତ ଅଛି କହିବା ପାଇଁ? ତୋ ଔକାତ ଅଛି ସୁଲତା ଦେଓ କହିବା ପାଇଁ?
ଆଜି ବିଜୁ ଜନତା ଦଳର ଯେ ବିଧାୟକ, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଘେରାଉ କରିଛି ବିଜୁ ଯୁବ ଜନତା ଦଳ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ବିଜେଡ଼ିର ଜଣେ ବିଧାୟକଙ୍କ ଘର କାହିଁକି ବିଜେଡ଼ିର ଯୁବ ଜନତା ଦଳ ଘେରାଉ କରୁଛନ୍ତି। ଆମ ସହିତ ତାଙ୍କ କିଛି ସମର୍ଥକ ଅଛନ୍ତି। ଆମେ ତାଙ୍କ ସରକାରୀ ବାସଭବନ ସମ୍ମୁଖରେ ଅଛୁ, ଆମେ ଆଲୋଚନା କରିବା। ଆଜି ଯେଉଁ ସ୍ଥିତି ଆମେ ଦେଖୁଛେ, ବିଜେଡ଼ିର ବିଧାୟକଙ୍କ ଘର ଘେରାଉ କରୁଛନ୍ତି ବିଜୁ ଯୁବ ଜନତା ଦଳର ଛାତ୍ରମାନେ ବା ଯୁବକମାନେ, କ'ଣ ପାଇଁ ସେମାନେ ଘେରାଉ କରୁଛନ୍ତି? ଆପଣମାନେ କ'ଣ କହିବେ?
ଆଜ୍ଞା, ଏ ଯୋଉ ଆଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କେତେ ଜଣ ଥିବେ ଆପଣ ଦେଖିଥିବେ। ଏ ଦେଖନ୍ତୁ, ଆମେ ତୁରନ୍ତ ଖବର ପାଇ ଏ ଦଳ, ଆଉ ଯଦି ଆମେ ସକାଳୁ ଜାଣିଦେଲେ ଆସୁଛନ୍ତି, ଆପଣ ଦେଖିଥାନ୍ତେ କେତେ ଏ ରାସ୍ତା ବୋଧେ ଭୁଲ ହେଇଯାଇଥାନ୍ତା। ଆଉ ଯିଏ ଆସିଛି ଯୁବ ଜନତା, ସେ କୋଉ ଦଳର ଥିଲା? ସେ ଲୁଲୁ ମହାପାତ୍ର ଗୋଟେ ଏକାନ୍ତ ଅନୁଗତ ଥିଲା। ସେ ଯାହାକୁ ଲୁଲୁ ମହାପାତ୍ର ଭଳିଆ ଲିଡରକୁ ଧୋକା ଦେଇକି ଆଜି ବିଜୁ ଜନତା ଦଳ ପାଇଁ ଆସିକି ପଞ୍ଜାବୀ ପିନ୍ଧିକି ରିଲ୍ସ କରୁଛି। ଆଉ ଯୋଉ ଛାତ୍ର ସଭାପତି ଅଣ୍ଡା ଚୋରଣୀ, ବିଜୁ ବାବୁଙ୍କ ନାଁ ଗୋଟେ ଦେଖିବେ, ଭିଡ଼ିଓ ଅଛି, ବିଜୁ ବାବୁଙ୍କ ପୁରା ନାଁ କହିପାରୁନଥିଲା, ସେ ଆସିକି କହିବ। ଆଉ ଏ ସୁଲତା ଦେଓ, ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ ବିଷୟରେ ତୁ କହିବୁ? ତୋ ଔକାତ ଅଛି କହିବା ପାଇଁ? ତୋ ଔକାତ ଅଛି ସୁଲତା ଦେଓ କହିବା ପାଇଁ? ତୁ ବା ସେଇ ଲେଡି ଯିଏ ୱାକଫ ବିଲ୍ ବେଳେ ବିଜେପିକୁ ଭୋଟ ଦେଇଥିଲୁ, କହିଥିଲୁ ମୁଁ ମୋ ବିବେକ ଅନୁସାରେ ଭୋଟ ଦେଲି। ସେମିତି ଏ 6 ବିଧାୟକ ତାଙ୍କ ବିବେକ ଅନୁସାରେ ଭୋଟ ଦେଲେ। ତୋର କାହିଁ ଏତେ ପୋଡ଼ା ଉଠୁଛି? ତୁ ତୋ ଜୀବନରେ ଥରେ ବିଧାୟକ ହେଇପାରିବୁ? ହେ, ମୁଁ ତତେ ଆହ୍ୱାନ ଦଉଛି, ତୁ ଲଢ଼ିକି ଦେଖା।
ଦେବୀ ବାବୁ ଯୋଉ ଭୋଟ ଦେଲେ,
ଦେବୀ ବାବୁ ଭୋଟ ଦେଇଛନ୍ତି ବିଜୁ ଲିଗାସିକୁ ବଞ୍ଚେଇବା ପାଇଁ, ବିଜୁ ବାବୁଙ୍କ ବିଚାରଧାରାକୁ ବଞ୍ଚେଇବା ପାଇଁ। ଦେବୀ ତ୍ରିପାଠୀ ଭୋଟ ଦେଇଛନ୍ତି ପାଣ୍ଡିଆନ ବିଚାରଧାରାକୁ ହଟେଇବା ପାଇଁ। ଏଇଥିପାଇଁ ଦେବୀ ତ୍ରିପାଠୀ ଭୋଟ ଦେଇଛନ୍ତି।
ପାଣ୍ଡିଆନଙ୍କର ଗୋଟେ ଗୋଷ୍ଠୀ ଏখানে?
100% ପାଣ୍ଡିଆନଙ୍କ ଗୋଷ୍ଠୀ। ଆପଣ କୁହନ୍ତୁ, ଯୋଉ ପାଣ୍ଡିଆନ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେ ଯୋଉ ଫାଉଣ୍ଡେସନ ବିଷୟରେ ଆସିକି ସ୍ପଷ୍ଟ ଦେବେ। କ'ଣ ପାଇଁ ଦିଲ୍ଲୀରେ ଫାଉଣ୍ଡେସନ ହେଲା, କ'ଣ ପାଇଁ ଓଡ଼ିଶାରେ ବିଜୁ ନବୀନ ଫାଉଣ୍ଡେସନ ହେଲାନି, ପଚାରନ୍ତୁ ତାଙ୍କୁ ଯାଇକି।
ଗୋଟେ ମାନେ ଯୋଉ ଦଳ ଫଣ୍ଡକୁ ହଡପ କରିବା ପାଇଁ?
ନିଶ୍ଚୟ ନିଶ୍ଚୟ, ଦଳ ଫଣ୍ଡକୁ ନେଇକି ସେପଟେ ନେଇକି ହଡ଼ପ କରିକି ଖାଇଦେବେ। ସେମାନେ ଜାଣିଲେଣି ବିଜେଡିକୁ ଏମିତି କରିଲେ ବିଜେଡି ଲୋପ ପାଇଯିବ। ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦେଇଛନ୍ତି ବିଜେଡି କେମିତି ବଞ୍ଚିବ ବୋଲି।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣ କଥା?
ନାଇଁ, ଆମେ ଆମ ଲିଡର ସାଙ୍ଗରେ କଥାବାର୍ତ୍ତା ହେଇକି ୟାର ଦୃଢ଼ ଜବାବ ଦିଆହବ।
ଏବେ ତ ପାର୍ଟି ଆପଣଙ୍କୁ ଶୋ କଜ୍ ବି ନୋଟିସ୍ ବି ଦେଇ
ଶୋକଜ ନୋଟିସ୍ ଦିଆହବ ଆମ, ନିଶ୍ଚୟ ଦିଆହବ, ନିଶ୍ଚୟ ଦିଆହବ ଉତ୍ତର।
ଏଇ ଘଟଣା ହେଲା ପରେ ବାଙ୍କିରେ କ'ଣ?
ବାକି ଲୋକ ଆଜ୍ଞା ବହୁତ ଖୁସି। ଆପଣ ଆଗାମୀ ଅଳ୍ପ ଦିନରେ ଗୋଟେ ବାଙ୍କିର ନ୍ୟୁଜ୍ଟା ଦେଖିବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ରାଜନୀତି ମିନ୍ସ ପେସେନ୍ସ। ଟିକେ ଧୈର୍ଯ୍ୟ ଧରନ୍ତୁ, କ'ଣ ହେଉଛି ଦେଖିବେ।
ନିଶ୍ଚିତ ଭାବେ ଯୋଉ ଲୋକପ୍ରିୟତା ଥିଲା ଟୁବୁବାବୁଙ୍କର।
ଆଜ୍ଞା, ମୁଁ ପା କହିଲି, ବାଙ୍କି ଲୋକ କଟକିଆ, କେବଳ ବାଙ୍କି ନୁହେଁ, କଟକ ଜିଲ୍ଲା ଲୋକ ଖୁସି। କଟକ ଆଜ୍ଞା, ଆପଣ ଯାଇକି, ଆପଣ ତ ଗୋଟେ ପ୍ରେସ୍, ଆପଣ ବୁଝନ୍ତୁ, କଟକର ବିଭିନ୍ନ ପ୍ରେସ୍ ମାଧ୍ୟମରେ ମୋ ସାଙ୍ଗରେ କାଲି ବହୁତ ଜଣ, ମୁଁ କଟକ ଜିଲ୍ଲା ଛାତ୍ର ବିଜେଡ଼ିର ପୂର୍ବତନ ସଭାପତି ଥିଲି। ଆପଣ ବୁଝିପାରିବେ, ଲୋକ କଟକିଆ ପାନେ ଦେଲେ, କଟକିଆ ପାନେ ଦେଲେ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଏମାନେ ସବୁ ପାନେ ଦେଲେ ଆଜ୍ଞା।
ଏବେ ନ ସୁଧୁରିଲେ ଦଳ?
ଆଜ୍ଞା, ଆପଣ ଦେଖନ୍ତୁ ବା କହିଲି, 51 ଥିଲେ 50 ହେଲା, 50ରୁ 48, 48ରୁ ଏବେ 42। ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି।
ସେମାନେ ଯାହା ଉତ୍ତର ରଖୁଥିଲେ, ତାଙ୍କ ସମର୍ଥକମାନେ ବିଜୁ ଲିଗାସିକୁ ସେମାନେ ଭୋଟ ଦେଇଛନ୍ତି, ଅର୍ଥାତ୍ ବିଜେଡି ବିରୁଦ୍ଧରେ ଯାଇନାହାନ୍ତି, ବିଜୁ ଜନତା ଦଳ ସପକ୍ଷରେ ଯାଇଛନ୍ତି। ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ ବିଜୁ ଲିଗାସିକୁ ସେ ଭୋଟ ଦେଇଛନ୍ତି ବୋଲି ଯାହା ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ରଖୁଥିଲେ। ଏ ଚିତ୍ର ଦେଖୁଥିବେ, ଏ ହେଉଛି ଦେବୀ ରଞ୍ଜନ ତ୍ରିପାଠୀଙ୍କର ସରକାରୀ ବାସଭବନ, ଯେଉଁଠାରେ ତାଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି। ସେପଟେ ଯଦି ଦେଖିବା, କିଛି ବିଜୁ ଯୁବ ଜନତା ଦଳର ଯେଉଁ କର୍ମୀମାନେ ଥିଲେ, ସେମାନେ ମଧ୍ୟ ବାସଭବନକୁ ଘେରାଉ କରିବା ପାଇଁ ଆସୁଥିଲେ, ଯାହା ତାଜା ଚିତ୍ର ରହିଛି। ଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।